ଏଡ଼େ ବଡ଼ ବିଶ୍ୱକର୍ମା ପୂଜାଟାରେ ବାପଘରକୁ ପହଞ୍ଚୁ ପହଞ୍ଚୁ ହିଁ 12 ବେଳା ମୁଁ କରିଦେଲି। ତ ଆମର ଆଜି ଗୋଟେ ଦିନରେ ଦୁଇ ଦୁଇଟା ପୂଜା, ମାନେ ଏପଟେ ସଂକ୍ରାନ୍ତି ପୂଜାକୁ ଏପଟେ ବିଶ୍ୱକର୍ମା ପୂଜା। ତ ଡିସାଇଡ ଏଇଆ ହେଲା କି ବାବା ଆଉ ମାମା ସଂକ୍ରାନ୍ତି ପୂଜା କଥା ବୁଝାବୁଝି କରିବେ, ଆଉ ମୁଁ ଆଉ ରାଜା ଗାଡି ପୂଜା। ଆଉ ଗୋଟେ ସତ କଥା କହିବି, ସକାଳୁ ଆଜି କାହା ମୁହଁ ଚାହିଁଥିଲି କେଜାଣି, ରାଜା ସାଙ୍ଗରେ ହୁରି ପାଟି ଝଗଡା ମାରପିଟ କେତେ କଣ ହେଇଗଲାଣି ସକାଳୁ। ଆଉ ବେଳେ ବେଳେ ଲାଗେ କାହା ମୁହଁ ଚାହିଁଲେ କିଛି ବି ଅଶୁଭ ହବନି, କିନ୍ତୁ ଏଇ ସ୍ୱାମୀ ମାନଙ୍କର କର୍ମ ହିଁ ସେଇଆ, ମୁଣ୍ଡ ପୁରା ଗରମ କରି ରଖିଦେବେ। ମାନେ ଗତକାଲି ସକାଳ ପାଖରୁ ତାଙ୍କ ମୁଣ୍ଡ ମୁଁ ଖାଇ ଚାଲିଛି, ଏଇ ଗାଡିଟା ଟିକେ ଧୋଇ ଆଣ, କାଲି ସକାଳେ ପୂଜା କରି ପୁଣି ବାପ ଘରକୁ ଯିବି ଯେ ଟାଇମ ବିଲକୁଲ ହବନି। ମାନେ ହଁ ଯିବି ହଁ ନେବି କହି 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 ଆଜି ଫାଇନାଲି ଗାଡିଟା ସକାଳେ ହିଁ ଧୁଆ ହେଲା। ଆଉ 12 ବେଳା ଏମିତି ସ୍ୱାମୀ ଥିଲେ ଘରକୁ ଯିବାକୁ 13 ବେଳା ବି ହେଇଯିବ, 12 ବେଳା ଗୋଟେ କଥା। ତ ଯେହେତୁ ଆଜିଠୁ ଘରେ ମୁଁ ରହିବିନି 2-4 ଦିନ ପାଇଁ, ତ ମାମା ରେସିପି ବନେଇବେ ନା ରୋଷେଇ କରିବେ, ତ ସେସବୁ ଚକ୍କରରେ ସେ ପୁରା ବ୍ୟସ୍ତ ଥିଲେ। ତ ମୁଁ ଆସିକି ସେ ଭିତରେ ଗାଡିରେ ବସି ପଡିଲି, ଆଉ ଆମ ଦାୟିତ୍ୱ ସମ୍ପନ୍ନ ଜ୍ୱାଇଁ ଯାଇଥିଲେ ମିଠା କିଣିବାକୁ। ତ ଘରେ ପହଞ୍ଚି ଯାଇ ଦେଖେ ତ ବାପା ତାଙ୍କର ହିରୋ ହଣ୍ଡାକୁ ସଜାଉଥିଲେ, ଆଉ ତାଙ୍କୁ ଦେଖି ପୁରା ପୁରୁଣା କଥା ମୋର ମନେ ପଡିଗଲା। ଆଉ ସେଇ ସମୟରେ ଜ୍ୱାଇଁ ବାବୁ ବେଗ ସବୁ କାଖେଇ କାଖେଇ ଆଣିକି ଘରେ ଫିଙ୍ଗି ଦେଇଗଲେ। ମାନେ ଫିଙ୍ଗି ଦେଇକି ପଳେଇଲେନି, ଫିଙ୍ଗି ଦେଇକି ରହିଲେ। ମାନେ ସେ ପୁରା ଜ୍ୱାଇଁ, ତାଙ୍କର ଆଦର ସମ୍ମାନ କେତେ, ତାଙ୍କୁ ନ ଖାଇକି ଏମିତି କଣ ଛାଡି ହବ? ଆଉ ଏ ଘରର ସେ ହେଲେ ଏକମାତ୍ର ଗେହ୍ଲା ଜ୍ୱାଇଁ ପୁଅ। ମୋ ମା ମୋ କଥାକୁ ବିଶ୍ୱାସ କରେନି, କିନ୍ତୁ ରାଜା ଯାହା କହିଦେଲେ ସେ ପୁରା ଅକ୍ଷରେ ଅକ୍ଷରେ ମାନିଯାଏ। ଆଉ ଜ୍ୱାଇଁ ପୁଅଙ୍କ ଖାଇବା ସମୟରେ ଏଠି ଶ୍ୱଶୁର ଜ୍ୱାଇଁ କଣ ଗୋଟେ ଡିସ୍କସନ କରୁଛନ୍ତି। ଡିସ୍କସନ କଣ ଥିଲା କେନ୍ ଜାଣି, ସେ ଛାଡ। ଗିଳି ସାରିବା ପରେ ମୋ ମା ଏଠି ମୋର ନାଇଟି ଖୋଜୁଥିଲା, ଆଉ ଏଇ ନାଇଟି ଦୁଇଟା ମୁଁ ମାର୍କେଟ ବିଲ୍ଡିଂ ରୁ ଆଣିଥିଲି, ଆଉ ଘରେ ପିନ୍ଧିବି ବୋଲି ଘରକୁ ହିଁ ପଠେଇ ଦେଇଥିଲି। ତ ଶୋଇ ଉଠିକି ଦେଖେ ତ ଆଈ ତାର ଠାକୁର ବସନ ଧୁଆ ପୋଛା କରୁଥିଲା, ଆଉ ସେ ସମୟରେ ମା ତାର କପେ ଚା ଆଣିକି ଧରେଇ ଦେଲା। ଓ 5 ଷ୍ଟାର ଟ୍ରିଟମେଣ୍ଟ ମିଳୁଛି। ଆଉ ଇଏ ହେଲା ମୋ ଆଈ, ଯେତେ ମନା କଲେ ବି ଗୋଟେ ମୁଣ୍ଡି ଛାଚୁଣି ଆଣି ପୁରା ଘରଟାକୁ ଖରକୁଥିବ, କିସ ଯେ କହିମି। ହଉ, ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ and happy Vishwakarma Puja to all.